କେରଳାର ଆଜି ଟ୍ରାଡିସନାଲ ଯେଉଁ ଶାଢ଼ୀ ହୁଏ, କେମିତି ତିଆରି ହେଉଛି, କେମିତି କ'ଣ, ସେସବୁ ଦେଖିବା ପାଇଁ ଆଜି ଯିବା।
Yes, I making sari.
And 68 ବର୍ଷରେ ଏ କାମ କରିବା କିଛି ସହଜ ନୁହଁ। ଦେଖିପାରୁଥିବେ କେତେ ଶାଢ଼ୀ ଅଛି। ଏଇଠି ଗୋଟେ ଶାଢ଼ୀ ଅଛି, ୟାର ପ୍ରାଇସ୍ ହେଉଛି 8000, କାରଣ ନା ଏଇଠି ଦେଖିପାରୁଥିବେ ଏଇଟା ଡିଜାଇନ୍ ଅଛି ପୁରା। ଆଉ ଏଇଠି ଆମର ଗୋଟେ ଓଡ଼ିଆ ଭାଇ ବି ମିଳିଯାଇଛନ୍ତି।
ରାୟଗଡ଼ା।
ଆଗରୁ କେବେ ଏମିତି ଓଡ଼ିଆ ଆସିଥିଲେ?
ନାଇଁ, ଆସିନାହାନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ?
ଫାର୍ଷ୍ଟ ଟାଇମ୍, ବହୁତ ମାନେ।
ସୋ ଫାଇନାଲି ଆମେ ଏଇନା ଆସିଯାଇଛୁ ଆମ ହୋଟେଲକୁ କୋଚିର। ଭାଇ ବହୁତ ହି ବଢ଼ିଆ welcome କଲେ। ଆଣ୍ଡ ଇଏ ହେଉଛି ଆମର room. Wow, very beautiful. And ଏଇଠି ସାମ୍ନାରେ ଅଛି ଆମର Indian Navy candle dinner night. Hello everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭ୍ଲଗକୁ, କେରଳାର ଡେ 2କୁ। ଡେ 1ରେ ଆପଣମାନେ ଦେଖିଥିବେ ଆମେ ଯାଇଥିଲୁ କେରଲା ଫେମସ୍ ଥୟମ ଦେଖିବା ପାଇଁ। ତାପରେ ଇଭିନିଂରେ ଆସିଥିଲୁ କାଲିକଟ ବିଚ୍। ତାପରେ ରୁମକୁ ଆସିଯାଇଥିଲୁ, ଡିନର କରିକି ଶୋଇପଡ଼ିଥିଲୁ। ଡେ 2ରେ ଆମେ ଆଜି ଯାଉଛେ ଥ୍ରିସୁର, କାଲିକଟରୁ ଥ୍ରିସୁର। ଥ୍ରିସୁର ହେଉଛି ଫେମସ୍ କୁଥମପଲ୍ଲୀ ହ୍ୟାଣ୍ଡଲୁମ୍ ଭିଲେଜ ପାଇଁ। ମାନେ ଆମେ କେରଳାର ଆଜି ଟ୍ରାଡିସନାଲ ଯେଉଁ ଶାଢ଼ୀ ହୁଏ, କେମିତି ତିଆରି ହେଉଛି, କେମିତି କ'ଣ, ସେସବୁ ଦେଖିବା ପାଇଁ ଆଜି ଯିବା। ତ ଏଇଠୁ ପାଖାପାଖି ଆମକୁ 2 ଘଣ୍ଟା ଲାଗିବ ଏଇନେ ଯିବା ପାଇଁ, ଥ୍ରିସୁର ଯିବା ପାଇଁ, ଯେଉଁଟାକି କୁଥମପଲ୍ଲୀ ହ୍ୟାଣ୍ଡଲୁମ୍ ଭିଲେଜ। ଦେଖିବା କେମିତି କେରଳାର ଯେଉଁ ଟ୍ରାଡିସନାଲ ଶାଢ଼ୀ କେମିତି ସବୁ ତିଆରି ହେଉଛି। ଯିବା ଚାଲନ୍ତୁ, ରୁମ୍ ଆମର ଚେକ୍ ଆଉଟ୍ କରିଦେବା, ବ୍ରେକଫାଷ୍ଟ କରିକି ବାହାରିବା। ବ୍ରେକଫାଷ୍ଟରେ ଦେଖିପାରୁଥିବେ ବହୁତ ହି ସାରା ଆଇଟମ୍ ଅଛି। ଏଇଠି ରହିଲା କଫି ମେସିନ୍, କଫି ପାଇଁ ଜୁସ୍ ରହିଲା ଏଇଠି। ଏଇଠି ରହିଲା କର୍ଣ୍ଣଫ୍ଲେକ୍ସ, ଚକୋଚି, ଟମାଟୋ, ଗାଜର ଏସବୁ। ଆଉ ଏଇଠି ଫ୍ରୁଟ୍ସ ବି ଅଛି। ତା ସହିତ ଏଇଠି ରହିଲା ଷ୍ଟିମ୍ ଇଡଲି ମା ଆଣ୍ଡ ଷ୍ଟିମ୍ଡ ବାନାନା। ଏଇଠି ବି ସେମିତି କିଛି ବଏଲ୍ଡ ପଟାଟୋ ଅଛି। ଆଣ୍ଡ ଏଇଠି ଗୋଟେ କାର୍ଟ ହେଇଛି, ଯେଉଁଟାକି ଟି ଷ୍ଟଲ୍। ତ ଚାଲନ୍ତୁ ଆମେ ଏବେ ବ୍ରେକଫାଷ୍ଟ କରିବା। ଆମର ଏଇଠି ଆସିଯାଇଛି ବି ଗାଡ଼ି ଆଣ୍ଡ ରୁମ୍ ବି ଆମେ ଏବେ ଚେକ୍ ଆଉଟ୍ କରିସାରିଛୁ। ଚାଲନ୍ତୁ ଯିବା ଏବେ ତ୍ରିଶୂର। ଆଉ ଏଇଠୁ ଆମକୁ ଟାଇମ୍ ଲାଗିବ ଏଇନେ 3 ଘଣ୍ଟା।
रिवर का नाम बताइए।
କଣ୍ଡାଳି, କଣ୍ଡାଳି।
ତ ଏଇଠି ଆମେ ଏଇନେ ଏଣ୍ଟର କରିଛୁ କୁଥମପଲ୍ଲୀ ହ୍ୟାଣ୍ଡଲୁମ୍ ଭିଲେଜକୁ।
ସୁପ୍ରିୟା ଭିଭର୍ସ ନରେନ୍ଦ୍ର।
ପୁରା ଗାଁରେ ସମସ୍ତେ ହିଁ, ସମସ୍ତଙ୍କର ଏହି ବିଜନେସ୍ ହିଁ ହ୍ୟାଣ୍ଡଲୁମ୍ ବିଜନେସ୍। ଭାଇ ଆମର ପଚାରୁଛନ୍ତି କାହା ଘରେ ପୁରା ଆକ୍ଚୁଆଲି ଭଲସେ ହୁଏ, ସେଇଠିକି ଯିବା ପାଇଁ। ତ ଆମେ ଏମିତି ନର୍ମାଲି ଜଣଙ୍କ ଘରକୁ ଏବେ ଆସିଛୁ। ଯିବା ଚାଲନ୍ତୁ ଭିତରକୁ, କେମିତି ଆକ୍ଚୁଆଲି ଶାଢ଼ୀ ୟାଙ୍କର ତିଆରି ହେଉଛି, କେମିତି କ'ଣ ବୁଝିବା।
Yes, I making sari. Sari.
Which?
This my room.
Cotton.
Cotton.
ज़्यादा work.
You make sarees in 2 days?
Two, this may make it 4 days.
4 days.
This one jacquard.
One sari.
One saris.
तो आप होलसेल ही देते हैं या फिर रिटेल भी देते हैं?
Wholesale.
ତ ଏଠି ଦେଖିପାରୁଥିବେ ଏନେ ଏବେ ସେ ବନଉଛନ୍ତି ଶାଢ଼ୀ।
55 years.
Yes.
This part which plays important role in making designs.
ଏଠି ଗୋଟେ ସୂତା ଅଛି, ପୁରା ଏପଟୁ ସେପଟକୁ ଯିବା ଆସିବା କରୁଛି। ଏଇ ଟାଇପ୍ର ବନା ହେଉଛି ଶାଢ଼ୀ, କେରଲା ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେଉଁଟା ଦେଖିପାରୁଥିବେ ମେସିନ୍ ବି ୟାଙ୍କର କେମିତି, ଆଉ ପୁରା ହିଁ ଆକ୍ଚୁଆଲି ହାତରେ ବନା ହେଉଛି। ଆଉ ମେସିନ୍ ଫେସିନ୍ କିଛି ବି ୟୁଜ୍ ହେଉନି। ପେଡ଼ାଲ ପାଇଁ ବି ନିଜେ ସେ ଗୋଡ଼ରେ ହିଁ କରୁଛନ୍ତି। ଆଣ୍ଡ 68 ବର୍ଷରେ ଏ କାମ କରିବା କିଛି ସହଜ ନୁହଁ ଭାଇ, ବହୁତ କଷ୍ଟର କାମ। 68 ବୟସରେ ଘରେ ରେଷ୍ଟ ନେବାର ସମୟ, କିନ୍ତୁ ସେ ଏଇ ବୟସରେ ବି ଏଇ କାମ କରୁଛନ୍ତି, ମାନେ ଅଲଗା ହିଁ। କାମ କଲେ ଫିଟ୍ ହିଁ ରହିବ, ଏଇଟା ବି ଗୋଟେ କଥା। ଦେଖିପାରୁଥିବେ କେମିତି ବନଉଛନ୍ତି ଶାଢ଼ୀ।
ସୋ ଏଇଠି ଏଇନେ ଆମେ ଆସିଯାଇଛୁ ତାଙ୍କର ଫ୍ୟାକ୍ଟ୍ରିରୁ ବାହାରିକି। ଫ୍ୟାକ୍ଟ୍ରି କ'ଣ, ନିଜ ଘରେ ହିଁ ସବୁ ଏମାନେ ବନାନ୍ତି ମେସିନ୍ ରଖିକି। ଯିବା ଏଇନେ ତାଙ୍କର ଷ୍ଟୋରକୁ, ଦେଖିବା କେମିତି କ'ଣ ସବୁ କଲେକ୍ସନ୍ ଅଛି, କ'ଣ ଅଛି। ଦେଖିପାରୁଥିବେ, ଆମେ ଏଇଠିକି ଆସିଥିଲୁ ଦ ସୁପ୍ରିୟା। ହୋଲସେଲ୍, ରିଟେଲ୍ ସବୁ କିଛି ହିଁ।
सबकी अलग अलग होती है क्वालिटी एंड चीज़ें।
ଇଏ ହେଉଛି ତାଙ୍କର ଷ୍ଟୋର୍। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ୟାଙ୍କର ହୋଲସେଲ୍ ସପ୍। ଆକ୍ଚୁଆଲି ଏଠି ୟାଙ୍କର ପୁରା ହିଁ ବନା ହେଇକି ଅଛି। ଷ୍ଟାର୍ଟିଂ ହେଉଛି 2000 ରୁପିସ୍ରୁ ଶାଢ଼ୀ, 12, 15, 20 ଯାଏଁ ହିଁ ଯାଉଛି ଆଗକୁ। ଏଇଟା ଯଦି ଆପଣମାନେ ସୋରୁମ୍କୁ ଯିବେ ତ ୟାର ରେଟ୍ ଡବଲ୍ ହିଁ ହେଇଯିବ, ଡବଲ୍, ଟ୍ରିପଲ୍। ଏଇଟା ଦେଖିପାରୁଥିବେ, ପୁରା ନର୍ମାଲି ହିଁ ଏବେ ଶାଢ଼ୀ ଅଛି, ନା ଟ୍ୟାଗ୍ ଲାଗିଛି ଏଥିରେ ନା କିଛି ବି, ବାସ୍ ହୋଲସେଲ୍। ଏଇଠୁ ବି ଆପଣମାନେ ଚାହିଁଲେ ନେଇପାରିବେ। ଦେଖିପାରୁଥିବେ କେତେ ଶାଢ଼ୀ ଅଛି, ବହୁତ ହି ସାରା ଶାଢ଼ୀ ଆଣ୍ଡ ଡିଜାଇନ୍ ବି ବହୁତ ହି ବଢ଼ିଆ। ଅଲଗା ଅଲଗା ଡିଜାଇନରେ ଅଲଗା ଅଲଗା ରେଟ୍ ରହୁଛି। ଯେମିତିକି ଏଇସବୁ ଡିଜାଇନ୍ ପ୍ରାଇସ୍ ଟିକେ ଅଧିକ ଆସୁଛି, ଆଉ ଯଦି ସିମ୍ପଲ୍ ବାଲା ନେବେ ତାହେଲେ ରେଟ୍ ଟିକେ କମ୍ ଆସିବ ଆପଣଙ୍କୁ। ଏଇଠି ଗୋଟେ ଶାଢ଼ୀ ଅଛି, ୟାର ପ୍ରାଇସ୍ ହେଉଛି 8000, କାରଣ ନା ଏଇଠି ଦେଖିପାରୁଥିବେ, ଏଇଟା ଡିଜାଇନ୍ ଅଛି ପୁରା। ତ ଏଇଟା ବି 6000, 7000ରେ ଏମିତି ଶାଢ଼ୀ ସବୁ ଏଇଠି ସବୁ ଆପଣମାନଙ୍କୁ। ସୋ ଫାଇନାଲି ଆମେ ଏଇନେ କୁଥମପଲ୍ଲୀ ଭିଲେଜରୁ ବାହାରି ଯାଇଛୁ ଆଉ ଯାଉଛୁ ଏବେ କୋଚି। ପାଖାପାଖି 4 ଘଣ୍ଟା ଲାଗିଯିବ। कितना किलोमीटर है भैया? 120। ସୋ ଫାଇନାଲି ଆମେ ଏଇନେ ନେଇଯାଇଛୁ ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ରେ ଆମେ ଆସିଯାଇଛୁ ରେଷ୍ଟୁରାଣ୍ଟ, नाम क्या?
Ginger garlic.
Ginger garlic restaurant.
Ginger Garlic मतलब
ଆଉ ଏଇଠି ଆମର ଗୋଟେ ଓଡ଼ିଆ ଭାଇ ବି ମିଳିଯାଇଛନ୍ତି, ଯିଏକି ହେଉଛନ୍ତି ରାୟଗଡ଼ାରୁ।
ରାୟଗଡ଼ା।
ରାୟଗଡ଼ା, ରାୟଗଡ଼ା ନା?
ରାୟଗଡ଼ା, ରାୟଗଡ଼ା।
ଆଚ୍ଛା, ଯେ ଭାଇ ଆସିଛନ୍ତି ରାୟଗଡ଼ାରୁ।
ଦଶହରା।
ତମେ ସେଫ୍ ଏଇଠି?
ହଁ, ନାଇଁ, ସେଫ୍ ମାନେ ସର୍ଭିସ।
ଆଚ୍ଛା, ସର୍ଭିସ, ଆଚ୍ଛା, ସର୍ଭିସ କରୁଛନ୍ତି।
ହଁ,
ତ ଏଇଠି ଆମେ ଖାଇବା ଅର୍ଡ଼ର କରିଦେଇଛୁ, fried rice, veg fried rice ଆଉ ମଞ୍ଚୁରିଆନ୍। ଆଉ ଭାଇ ବି ଆମର ଦେଖା ହେଇଗଲେ, ଓଡ଼ିଆ ଭାଇ। କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କିଏ ଓଡ଼ିଆ ଆଗରୁ ଆସିଥିଲେ? ଏବେ ଆଗରୁ କେବେ ଏମିତି ଓଡ଼ିଆ ଆସିଥିଲେ?
ଆସିନାହାନ୍ତି।
ଫାର୍ଷ୍ଟ ଟାଇମ୍ ପାଇଁ?
ଫାର୍ଷ୍ଟ ଟାଇମ୍, ବହୁତ ମାନେ ବହୁତ ଖୁସି।
ଖୁସି ଲାଗିଲା। ହଁ।
और साथ ही साथ इंडियन नेवी का मेन ऑफिस है इधर।
ତ 5 ଘଣ୍ଟାର ଡ୍ରାଇଭ୍ ପରେ ଆମେ ଥ୍ରିସୁରରୁ ଆସିକି ପହଞ୍ଚି ଯାଇଛୁ କୋଚି। ଆମର ସନ୍ଧ୍ୟା 6ଟା ବେଳେ କଥକଲି ପରଫର୍ମାନ୍ସ ଥିଲା ଦେଖିବାର, ସେଇଟା ବି ମିସ୍ ହେଇଗଲା ଟ୍ରାଫିକ୍ ଯୋଗୁଁ। ଭାଇ, ବହୁତ ହି ଟ୍ରାଫିକ୍, କାରଣ ଆମେ ଯେତେବେଳେ ଏଣ୍ଟର କରୁଥିଲୁ କୋଚି ଭିତରେ, ସେତେବେଳେ ଅଫିସ୍ ଟାଇମିଂ, ତ ସେଇଥିପାଇଁ ବହୁତ ହି ଟ୍ରାଫିକ୍ ଜାମ୍ ଥିଲା ଆଣ୍ଡ ସେଇଟା ବି ଆମର ମିସ୍ ହେଇଗଲା। ତ ଏଇନେ ଆମେ ଆମ ହୋଟେଲକୁ ଯାଉଛୁ, ଫ୍ରେଗନେଣ୍ଟ ନେଚର, ଯେଉଁଟାକି ହେଉଛି ଫୋର୍ଟ କୋଚିରେ। ଏଠି ଆମେ ଏଇନେ ଆସିଯାଇଛୁ ଆମ ହୋଟେଲକୁ, ଫ୍ରେଗନେଣ୍ଟ ନେଚର କୋଚି। ଚାଲନ୍ତୁ ଯିବା ଏବେ। ସେଇଠି ଆମର beautiful welcome.
Welcome to Fragrance.
So finally ଆମେ ଏଇନେ ଆସିଯାଇଛୁ ଆମ ହୋଟେଲକୁ କୋଚିର। ଭାଇ, ବହୁତ ହି ବଢ଼ିଆ welcome କଲେ। ତା ସହିତ ୟାଙ୍କର ଟ୍ରାଡ଼ିସନାଲ୍ ଏଇଟା ୱାନ୍ ଟାଇପ୍ ଅଫ୍ ଗାମଛା କହିପାରିବେ, ସେଇ ଟାଇପ୍ର ଦେଇଛନ୍ତି। ଆଉ ହୋଟେଲ ଦେଖିପାରୁଥିବେ ଭାଇ, ବହୁତ ହି ସୁନ୍ଦର। ଏଇଟା ପୁରା ୟାଙ୍କର lobby area. Welcome water fountain, thank you ମୁହଁ ଫୁହଁ ପୋଛିବା ପାଇଁ। ଏଇଠି ଦେଖନ୍ତୁ, ଆମକୁ ଏଇନେ ମିଳିଯାଇଛି welcome drink. ଏଇଠି ଦେଖିପାରୁଥିବେ, ଏଇଠି ମିଳିଛି welcome drink, ତା ସହିତ ଅଛି ଏଇଟା ହେଉଛି ବାନାନା ଚିପ୍ସ ଆଣ୍ଡ ଏଇଟା କିଛି ଗୋଟେ ମିଠା, I think grapes juice. ଦେଖିପାରୁଥିବେ ଭାଇ, କେତେ ବ୍ୟୁଟିଫୁଲ୍ ପ୍ରପର୍ଟି। ଲବି ଏରିଆ ହିଁ ଭାଇ ମସ୍ତ, ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ। ଦେଖିପାରୁଥିବେ, ପୁରା ଗଛ ହିଁ ଏଇଠି ଅଛି, ନ୍ୟାଚୁରାଲ୍ ଗଛ। ତା ସହିତ ସବୁ ରୁମ୍ ବାଲକୋନିରେ ବି ସବୁ ଗଛ ଅଛି, ନ୍ୟାଚୁରାଲ୍, ପୁରା ଓରିଜିନାଲ୍, ନା କି ଡୁପ୍ଲିକେଟ୍। ୱାଓ! ଯିବା ଏଇନେ, ଚାଲନ୍ତୁ ରୁମ୍କୁ। ଆମର କି ବି ଏଇନେ ମିଳିସାରିଛି। ସୋ ଏଇଠି ଦେଖିପାରୁଥିବେ, ଉପରୁ କିଛି ଏମିତି ହିଁ ଭ୍ୟୁ। ଯିବା ଏବେ ଆମ ରୁମ୍କୁ। ରୁମ୍ ନମ୍ବର ହେଉଛି 402।
ତ ଇଏ ରହିଲା ଆମର କିଛି ରୁମ୍। ଏଣ୍ଟ୍ରି କରୁ କରୁ ଏଠି ଗୋଟେ ରହିଲା ୱାର୍ଡରୋବ୍। ୱାଓ, ୱାର୍ଡରୋବ୍ ଭିତରେ ଅଛି ଗୋଟେ ଆଇରନ୍, ତା ସହିତ ଅଛି ଏଠି ବାଥ୍ ସୁଟ୍ ଆଣ୍ଡ ଏଠି ରହିଲା ଲକର୍, ଏଠି ରହିଲା ଚପଲ, ଲଣ୍ଡ୍ରି ବ୍ୟାଗ୍ ଆଣ୍ଡ ଇଏ ହେଉଛି ଆମର ରୁମ୍। ୱାଓ, ଭେରି ବ୍ୟୁଟିଫୁଲ୍, ବହୁତ ହି ବଢ଼ିଆ ରୁମ୍। ଆଣ୍ଡ ତା ସହିତ ଏଇଠି ଅଛି ଗୋଟେ ଫ୍ରେମ୍, ଫଟୋ ଫ୍ରେମ୍, ବହୁତ ହି ସୁନ୍ଦର ବାଲା। ଆଣ୍ଡ ଏଇଠି ରହିଲା ଆମର ଟିଭି, ତା ସହିତ ଏଇଠି ଅଛି ସ୍ନାକ୍ସ ସବୁ, ଏଇଟା ଯାହା ବି ନେବେ ଆପଣ ଏକ୍ସଟ୍ରା। ତା ସହିତ ଏଇଠି ରହିଲା ଟିଭି, ଏଠି ରହିଲା tea kit and water bottle। ତା ସହିତ ଏଇଠି ଅଛି mini fridge। Wow, mini fridge ଭିତରେ ଡ୍ରିଙ୍କ ବି ଅଛି। ଏ ସବୁ ହିଁ ଚାର୍ଜେବଲ୍। ଆଣ୍ଡ ଇଏ ରହିଲା ଆମର ବେଡ଼୍, ଡବଲ୍ ବେଡ଼୍। ସେଠି ରହିଲା ଲାଇଟ୍। ଆଉ ଏଇଠି ପୁରା welcome କରିଛନ୍ତି ଆମକୁ ଫ୍ରୁଟ୍ସ, ତା ସହିତ କେରଲା ଫେମସ୍ ବାନାନା ଚିପ୍ସ ଆଣ୍ଡ ଏଇଟା ହେଉଛି ଜାଗ୍ରି କ'ଣ ଗୋଟେ, ତା ସହିତ ହାଲୱା। ଏଠି ରହିଲା ଫ୍ରୁଟ୍ସ ଆଣ୍ଡ ସୋଫା। ଏଇଠି ରହିଲା ଟେବୁଲ୍, ଯଦି କାମ ଫାମ ଅଛି ଆପଣଙ୍କର କରିବେ ଏଇଠି ବସିକି ଆରାମସେ। ଆଉ ଏଇଠି ରହିଲା ତା ସହିତ ଆଣ୍ଡ ଏଇଠି ରହିଲା ତା ସହିତ ଭ୍ୟୁ। ଭାଇ, ବହୁତ ହି ସୁନ୍ଦର ଭ୍ୟୁ। ରାତିରେ I think ଦେଖା ହିଁ ଯିବନି, ବଟ୍ ମୁଁ ଦେଖେଇ ଦେଉଛି। ୟା ପଛପଟେ ରହିଲା ଇଣ୍ଡିଆନ୍ ନେଭିର ସବୁ ସିପ୍। ୱାଓ, ଏମିତି କିଛି ରହିଲା ଆମର ପୁରା ହିଁ ରୁମ୍। ଯିବା ଏଇନେ ୱାସରୁମ୍ ଦେଖିବା। ଏ ୱାଲ୍ଟା ଭାଇ ମସ୍ତ ହେଇଛି, ତା ସହିତ ଏଇ ଯେଉଁ ମିରର ଦେଖିପାରୁଥିବେ। ଏଠି ରହିଲା ସବୁ kit, toilet kit, sanitary bag kit ସବୁ, ସେଭିଂ କିଟ୍, ଡେଣ୍ଟାଲ କିଟ୍, ଏସବୁ, ଟିସ୍ୟୁ ପେପର୍, ଏଇଟା ସୋପ୍, ଟିସ୍ୟୁ ପେପର୍ ଏଇଠି ରହିଲା। ଏଇଠି ଗୋଟେ ରହିଲା ମିରର। ଏଇଠି ରହିଲା ଆମର ସାୱାର ଏରିଆ। ସାୱାର ଏରିଆରେ ଅଛି body lotion, conditioner, shower gel, shampoo ସବୁ ଫିକ୍ସଡ ବାଲା। ଆଣ୍ଡ ତା ସହିତ ବି ଏଇଠି ଅଛି ସାୱାର କ୍ୟାପ୍, ସୋପ୍ ବଗେରା ସବୁ। ସୋ ଏମିତି ହିଁ କିଛି ରହିଲା ଆମର ରୁମ୍। ଆଶା କରୁଛି ଆପଣମାନଙ୍କୁ ଏ ରୁମ୍ ଟୁର୍ଟି ପସନ୍ଦ ଆସିଥିବ। ହୋଟେଲ ବି ଭାଇ ମସ୍ତ ଅଛି, ବହୁତ ହି ବଢ଼ିଆ ହୋଟେଲ। ବାସ୍ ଖାଲି ଫ୍ରେଶ୍ ହେଇକି ବାସ୍ ଶୋଇବା କଥା, ଆଉ ଖାଇବାକୁ ଯିବାକୁ ବି ଇଚ୍ଛା ହଉନି।
बहुत मस्त है यार प्रॉपर्टी, एक नंबर।
ବାସ୍, ବହୁତ ହି ବଢ଼ିଆ। ସବୁ ପ୍ରପର୍ଟି ବହୁତ ହି ବଢ଼ିଆ ଅଛି, ବାସ୍ ଆମ ପାଖରେ ଟାଇମ୍ ହିଁ ନାହିଁ ରହିବା ପାଇଁ। ସୋ ଫାଇନାଲି ଆମେ ଏନେ ଫ୍ରେଶ୍ ହେଇଯାଇଛୁ, ଯିବା ଏନେ ଚାଲନ୍ତୁ ଡିନର୍ ପାଇଁ। 2 ଦିନ ହେଲାଣି ଦେଖୁଥିବେ ଆମେ ନାଇଟ୍ ଡ୍ରେସ୍ରେ ଡିନର୍ କରିଥିଲୁ, କିନ୍ତୁ ଭାବିଲୁ ଆଜି ନାଇଁ, ଆଜି ଟିକେ ପୁରା ଫ୍ରେଶ୍ ହେଇକି ପୁଣି ଭଲ ଡ୍ରେସ୍ ପିନ୍ଧିକି ଯିବା ଡିନର୍ ପାଇଁ। ସୋ ଏଇଠି ଆମେ ଆସିଯାଇଛୁ ରୁଫଟପ୍ ରେଷ୍ଟୁରାଣ୍ଟକୁ ଆଙ୍କର, ଯିବା ଏବେ। ୱାଓ, ବ୍ୟୁଟିଫୁଲ୍! ଦେଖିପାରୁଥିବେ କେତେ ସୁନ୍ଦର ବନା ହେଇଛି ରୁଫଟପ୍ ରେଷ୍ଟୁରାଣ୍ଟ ୟାଙ୍କର। ଏଇଠି ଲାଇଭ୍ ମ୍ୟୁଜିକ୍ ବି ଚାଲିଥିଲା, କିନ୍ତୁ ଆମେ ଆସିବାର ଲେଟ୍ ହେଇଗଲାଣି, ସେଥିପାଇଁ ସବୁ ସରିଗଲାଣି। ଏଠି ବାର୍ ବି ଅଛି। ରହିଲା ପୁରା ହିଁ ଓପେନ୍ ରେଷ୍ଟୁରାଣ୍ଟ। ଆଣ୍ଡ ଏଇଠି ସାମ୍ନାରେ ଅଛି ଆମର ଇଣ୍ଡିଆନ୍ ନେଭି। ଇଏ ରହିଲା ଆମର ଇଣ୍ଡିଆନ୍ ନେଭି ସିପ୍। କିଛି ଦିନ ତଳେ ଆମର ପୁରୀରେ ହେଇଥିଲା ନେଭି ଶୋ। ଯିବା ଆମ ଟେବୁଲ କେବେ। ଆଣ୍ଡ ଏଇଟା ରହିଲା ୟାଙ୍କର ସୁଇମିଂ ପୁଲ୍। ସୋ ଏଇଠି ଆମର ଆସିଯାଇଛି ଏଇନେ ସୁପ୍ ଆଉ ମସାଲା ପାମ୍ପଡ଼, ତା ସହିତ ଏଇଠି ଲାଗିଯାଇଛି କ୍ୟାଣ୍ଡେଲ୍ ଆଉ ଆମର ଚାଲିଛି ଏଇନେ କ୍ୟାଣ୍ଡେଲ୍ ଡିନର ନାଇଟ୍। ଚାଲନ୍ତୁ ଏବେ ସୁପ୍ ଟେଷ୍ଟ କରିବା। ମୁଁ ଅର୍ଡ଼ର କରିଥିଲି chicken hot and sour soup, try କରିବା। ମସ୍ତ। ତା ସହିତ ଏଠି ରହିଲା ମସଲା ପାମ୍ପଡ଼, ମସ୍ତ। ତ ଏଇଠି ଆମର ଆସିଯାଇଛି ଡିନର। ଏଇଠି ରହିଲା ଷ୍ଟିମ୍ ରାଇସ୍, ତା ସହିତ ରହିଲା ଗ୍ରୀନ୍ ସାଲାଡ଼ ଆଉ ଏଇଟା କେରଲା ଫେମସ୍ ପରଠା।
ପରୋଟା।
ପରଠା। ଆଉ ତା ସହିତ ଏଇଠି ରହିଲା ଗୋଟେ ଭେଜ୍ର ଗୋଟେ କରି ଆଣ୍ଡ ତା ସହିତ ଏଇଠି ଚିକେନର ଗୋଟେ, ये क्या नाम है चिकन का? हाँ।
ସରି।
ଓକେ।
କରି ବର୍ତେଶ।
ତ କେରଲାର କିଛି ଗୋଟେ, ହଁ, ଟ୍ରାଡିସନାଲ କରି। ତ ଚାଲନ୍ତୁ ଟ୍ରାଏ କରିବା ଏବେ, କରିବା ଡିନର ଆମର।
ଆକ୍ଚୁଆଲି କରିଟା ନା ଅଧିକ ରାଗ ନା ଖଟା, ମାନେ ମିକ୍ସ ଟାଇପ୍ର। ଡିନର କରିକି ଆମେ ଏଇନା ଆସିଯାଇଛୁ ଆମ ରୁମ୍କୁ। ଆଣ୍ଡ ଆଜିର ଦିନଟା ପୁରା ଟ୍ରାଭେଲିଂରେ ହିଁ କଟିଗଲା, ମାନେ ପୁରା କ୍ୟାବ୍ରେ ହିଁ। ତ ମେନଲି ଆମର ହ୍ୟାଣ୍ଡଲୁମ୍ ଭିଲେଜ ଦେଖିବାର ଥିଲା। ସେଇଟା ଦେଖିକି ଆମେ ବାହାରିଲା ବେଳକୁ ଜଲ୍ଦି ହିଁ ବାହାରି ଯାଇଥିଲୁ, କିନ୍ତୁ କୋଚିରେ ଆକ୍ଚୁଆଲି ବହୁତ ହି ଟ୍ରାଫିକ୍ ଆମକୁ ମିଳିଯାଇଥିଲା। ସେଇଥିପାଇଁ ଆମେ କୋଚି ଆସିକି ପହଞ୍ଚିଲା ବେଳକୁ ବହୁତ ଲେଟ୍ ହେଇଗଲା। କଥକଲି ପରଫର୍ମାନ୍ସ ବି ଦେଖିବାକୁ ଯାଇଥାନ୍ତୁ, କିନ୍ତୁ ସେଇଟା ବି କ୍ୟାନସଲ୍ ହେଇଗଲା। ତ ଆମେ ଆସିଗଲୁ ଡାଇରେକ୍ଟ ରୁମ୍। ତ ଆଶା କରୁଛି ଆଜିର ଏଇ ଛୋଟ ଭ୍ଲଗ୍ଟି, ନର୍ମାଲ ଭ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ବି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।